ଆଇନ ପ୍ରତ୍ୟାହାର ଦାବିରେ ଅନ୍ନଦାତାଙ୍କ ଭାରତ ବନ୍ଦ। ଶତାଧିକ ଚାଷୀ ସଂଗଠନ ସହ ରାଜନୈତିକ ଦଳ ସାମିଲ। ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରାଯାଇଥିବା ଆପ୍ର ଅଭିଯୋଗ। ଓଡ଼ିଶାରେ ବନ୍ଦର ପ୍ରଭାବ। ବିଭିନ୍ନ ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ଆନ୍ଦୋଳନ। ଯାତ୍ରୀ ହଟହଟା, ଗାଡ଼ି ଚଳାଚଳ ପ୍ରଭାବିତ। ଛକ ବଜାରରେ ବିକ୍ଷୋଭକାରୀଙ୍କ ନାରାବାଜି। ସରକାରୀ ଅଫିସ ବନ୍ଦ, ପୋଲିସର କଡ଼ା ପହରା। କରୋନା ଲଢ଼େଇରେ ଆଉ ଏକ ଖୁସି ଖବର। ଭାରତରେ ଜରୁରୀ ବ୍ୟବହାର ପାଇଁ ଡିସିଜିଆଇର ଅନୁମତି ଲୋଡ଼ିଲା ଭାରତ ବାୟୋଟେକ୍। ସେପଟେ ଆଜିଠୁ ବ୍ରିଟେନରେ ଟିକାକରଣ ଆରମ୍ଭ। ରାଣୀ ଏଲିଜାବେଥ ଦ୍ୱିତୀୟ ନେବେ ପ୍ରଥମ ଟିକା। କ୍ରାଇମବ୍ରାଞ୍ଚ ହାତରେ ରତ୍ନପଥର ବେପାରୀ। ଅଭିଯୁକ୍ତ ଜିତେନ୍ଦ୍ର ବେହେରାଙ୍କ ସହ ସୋସିଆଲ ମିଡିଆରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଫଟୋକୁ ନେଇ ଚର୍ଚ୍ଚା। ରାଜନୈତିକ ଲିଙ୍କ ନେଇ ଏସ୍ଟିଏଫ୍ର ଖୋଳତାଡ଼। ଏବଂ ଟି20 ସିରିଜ୍ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ବିରାଟ ବାହିନୀ। ଶେଷ ମ୍ୟାଚ୍ ଜିତି ସମ୍ମାନ ରଖିବାକୁ ଚେଷ୍ଟା କରିବ କଙ୍ଗାରୁ ଟିମ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଫ୍ୟାନ୍ଙ୍କ ନଜର।